ସେ ହବନି ଜଣେ, ମୁଁ ଦେଖିଛି ଏଇଟା ୱେଟ୍ ଅଛି, ଦି ଜଣ ନଧରିଲେ ହବନି। ଡାକ ଖୁଣ୍ଟିଆ ହେଇକି ଭଲ ଅଛି, ହାଲକା ହେଲେ ଛୁଆ ୱେଟ୍ ଦରକାର ନା। ନାଇଁ, ମୁଁ ପାରିବିନି, ଡାକ ଖୁଣ୍ଟିଆ। ପାଇଲି ଫୋନ୍ଟେ, ନୂଆ ଫୋନ୍ଟା ଆସିଥିଲା। ମୁଁ ତାକୁ ସେ ହେଇଠି ସେ ଡ୍ରରେ ଥିଲା, ମୁଁ ତାକୁ ରଖିଦେଇଥିଲି। ଚାର୍ଜ ବସେଇ ଦିଏ ଟିକେ। ଏହାର ଛୋଟ ପେନ୍ ଚାର୍ଜର। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କ୍ଲାରିଫାଏ କରିଦେଉଛି, କାହିଁକିନା ବହୁତ ଆପଣମାନେ ଡାଉଟ୍ରେ ଥିବେ, କନଫ୍ୟୁଜ୍ରେ ଥିବେ କି ବର୍ଷା ଆସୁଛି, ପୁଣି ମାଉସୀ ଆସୁଛନ୍ତି, ବର୍ଷା ମଝିରେ ମଝିରେ କ'ଣ ପାଇଁ ଆସୁଛି, ଏସବୁ ଜିନିଷ ଆପଣମାନେ ଭାବୁଥିବେ। ତ ମୁଁ କ୍ଲାରିଫାଏ କରିଦେଉଛି କି କାଲି ବି ବର୍ଷା ଆସିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ମାଉସୀ, ନେଇ ସିମ୍ ପକେଇବ ହେଲା।
ମୋ ପୁଅ କହିଲେ ସେଇ ସିମ୍
ହଁ, ଆଜି ରାତିରେ ପକେଇଦେବ।
ଆଜି ରାତିରେ, ହଁ।
ଏବେ ତ ପୁପୁନ ଦୋକାନ ଖୋଲା ଥିବ, 9ଟା ବାଜିଛି, ଯାଇକି ପକେଇଦେବ।
ସେ ପଟିଆରେ ଥିବ, ସିଏ ସେ ସିମ୍ ବାହାର
ସିମ୍
ପଳେଇ ଆସିବେ ଯୋଉଠୁ।
ସେ ଏ ଯୋଉ ମୋର ସିମ୍ ଟା।
ଏଇଟା ଏତେ ଭଲ ଲାଗୁନି ନା?
ନା, ପଲିଷ୍ଟର ଭଳିଆ ସେଗୁଡ଼ା ଭଲ।
ଲାଇଟ୍। ଏଇଟା ଦେଖିଥିଲ ନା? ଏଇଟା କ'ଣ କାର୍ଟୁନ? ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆଜି ଟାଇମ୍ ହେଲା 3:30। ତ ମୁଁ ବସିଲି ଖାଇବା ପାଇଁ। ଏବେ ଖାଇବା ହେଉଛି ଆମର କ'ଣ? ଭେଜ୍ ବିରିୟାନୀ ଆଉ ଦହି। ଆଉ ଏଇଟା ଗଦି ଆସିବ, ଗଦି ଦେଇଥିଲେ ସେତେବେଳେ, ମାଟ୍ରେସ୍ ଦେଇଥିଲେ। ସେଇଟା ମୋ ରୁମ୍ର ମାଟ୍ରେସ୍ଟା ଟିକେ ଛୋଟ ଥିଲା, ତ ଯଦି ପୂଜା ଥିଲା ତ ଆଉ କହିଲେ କି ନାଇଁ, ସେଇଟା ପୂଜା ଅଛି, ଆମେ ନେଉନୁ, ଆଉ ଆମର ମାଲ ଆସିଲା ପରେ ପୁଣି ପଠେଇବୁ। ତ ଏବେ ପୁଣି ପଠେଇଛନ୍ତି, ଏଇଟାକୁ ନେଇଯିବେ, ଏଇଟାକୁ ପକେଇକି ଯିବେ। ଆଉ ଆଜି ପୁଣି ଯିବାର ଅଛି ମାର୍କେଟ। ଆଉ ଟିକେ ସେଣ୍ଟର ଟେବୁଲଟା ଆସିନି, ସେଣ୍ଟର ଟେବୁଲଟା ଆସିବ ଆଉ ପୂଜା ଜିନିଷ କିଛି ଆସିବ, ଏମିତି ଆସିବାର ଅଛି। ଅଛି। ଏଇ ବେଡ଼ସିଟ୍ଟା ଏକାଥରେ ଉଠା ହେଇଥିବ, ଏକାଥରେ ଧୋଇଦେବା ହେଲା। ଏବେ ଆଉ ଗୋଟେ ନେଇ ଆସ, ସନ୍ଧ୍ୟାବେଳେ ଘରୁ ନେଇ ଆସିବା। ସେପଟରୁ କାହିଁକିନା ପୂଜା ଦିନ ପଡ଼ିଥିଲା ନା, ଉଠା ହେଉଛି ତ ଏକାଥରେ ଧୋଇଦେବା। ସେଟା କ'ଣ ସାଇଜ୍ ଅଛି ଆଗେ ଦେଖ। ହଁ।
ମୁଁ କାଢି ଦେଇଛି ତାକୁ। ଏଇଟା ପୁରା ପକେଇ, କୋଉଟା ଉପର? ଏଇଟା ଉପର ନା? ସେ କୋଉଟା ଟିକେ।
ଉଠିଗଲା। ଏଇଟା କେତେ ବଡ଼ ଦେଖାଯାଉଛି, କିନ୍ତୁ ଏ ବେଡ଼କୁ ହଉନି ନା, ଛୋଟ ହେଉଛି। ହଉ, ଲାଇଟ୍ ଦେଇଦିଅ। ଏଇଟା ଠିକ୍ ଅଛି ନା? ହେଇଗଲା, ଏଇଟା ଠିକ୍ ଅଛି। ଥମ୍ସଅପ୍ ରଖିଦେବି ଦିଟା ଥମ୍ସଅପ୍ କଢ଼ା ହେଇଯାଇଛି ସବୁ। ମୁଁ ଅଧା ଖାଇ ଯାଇଥିଲି ଦେଖିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଡାଇନିଂ ଟେବୁଲରେ ବସିକି ଖାଉଛି। 2 ଦିନ 3 ଦିନ ହେଲାଣି ମୁଁ ଏପର୍ଯ୍ୟନ୍ତ ଏଠି ବସିକି ଖାଇନଥିଲି, ତଳେ ବସିକି ଖାଉଥିଲି। ହଁ, ଟାଟା, ଖାଇଦେବି। ଚାଲ। ଏଇ ଛୁଆ ଆସିକି ଭିତରେ ଖେଳୁଛନ୍ତି କି? ଏମିତି ଦୋଳି ଲାଗିଛି ଝିଅ ଲାଗି, ଶୋଇଛନ୍ତି, ଆସିଲେ ଉଠିକି ଖେଳିବେ। ଆଉ ଖେଳୁଥା ଝିଅ, ଆସା ଭଲ। ହଁ, ଖୁଣ୍ଟିଆ ଏଇ ମାଉସୀ କଣ ସାଙ୍ଗ ହେଇକି ବସ। ଚା ପିଇ ସାରିଲଣି? ଛୁଆ ଅଛନ୍ତି ହେଲା, ଆମେ ଯାଉଛୁ। ଗୋଟେ ଜାଗା ଯାଇଥିଲୁ। ଏଇ ବ୍ଲାକ୍ଟା କେତେ ସୁନ୍ଦର ଦେଖାଯାଉଛି ନା? ଏଇ ସାମ୍ନା ଦେଖୁନ, ମାନେ I catching. ଏଇଟା ଓଭାଲ ଅଛି, ରାଉଣ୍ଡ ନାହିଁ।
ସେପଟେ ଗୋଟେ ଅଛି, ସେଟା ହବ କି ନାଇଁ? ବଡ଼ ହବ।
ହଁ।
ହଁ, ଏଇଟା ଅଛି ଗୋଟେ।
ଏଇଟା କ'ଣ ତିନିଟା ଗୋଟେ ସେଟ୍?
ହଁ, ସେଟ୍ଟା ନେବ।
ଏତେ ଜାଗା ନାହିଁ, ଦିଟା ହେଲେ ହେଇଯାନ୍ତା।
ଦିଟା ହେଲେ ସେଟା
ଦିଟା ହେଲେ ମୋର ଏଡ଼ି ବଡ଼ ହେଲେ ହବ। ଆମକୁ ଦରକାର ଏଡ଼ି ବଡ଼, ନହେଲେ ମୋ ପାଖରେ ତ ଅଲରେଡ଼ି କ'ଣ
ଦରକାର ହେଲେ ଏଇଟା ଖୋଲିବା, ନହେଲେ ନାହିଁ ଆଉ।
ହଁ।
ମାର୍ବଲ ନହେଲେ ଚଳିବ? ସେଟା ଉଡେନ୍ ଇଏ ଅଛି।
ଉଡେନ୍ ନାହିଁ, ଗ୍ଲାସ୍ ଅର୍ ମାର୍ବଲ। ଉଡେନ୍ କୋଉଟା କହିଲେ ଦେଖିଲି। ନାଇଁ, ଏଇଟାର କ'ଣ ତିନି ପିସ୍ କମ୍ପଲସରି ସେଥିରୁ?
ତିନି ପିସ୍ଟା ଉଡେନ୍ଟା ଏମଡି।
ଆଚ୍ଛା, ଇଏ ଫିନିଶ। ହଁ, ଠିକ ଅଛି। ଖୋଜୁଛି ଏ ତରତରରେ।
ତାହେଲେ ନେଇଯିବ ଏଇଟା।
ହଁ।
ହଁ, ଚଲ। ଆମେ ତ ଗାଡ଼ିରେ ନେଇପାରିବା।
ଏଇଟାର କ'ଣ ରହୁଛି ପ୍ରାଇସ୍ ଆଗ ସେଇଟା ଏକା ହାତରେ କ୍ଲିପ୍।
ଏଇ ଭଡ଼ା ନେଲେ ବି ସେ ଏଇଠୁ ଏତିକି ବାଟ ବି 400 ଟଙ୍କା, 500 ଟଙ୍କା ନେବେ ନା?
ଆରାମସେ ଥୁଆ
ହଁ, ଆମେ ତ ଦି ଜଣ ଆଗରେ ବସିବା, ଥୋଇଦେବେ ଆଉ।
ବ୍ୟବସ୍ଥା ଅଛି। ଏଇଟା ଜାଣିଛ, ଏଇଟା ଶୁଆଇକିରି ଗଦି ପକେଇ ତମେ ଶୋଇକି ଯାଇପାରିବ। ନାଇଁ, ଏମିତି ଶୋଇଦଉନ ଯେମିତି ଥିଲା, ଯେମିତି ଥିଲା ସେମିତି ଆଉ ଟିକେ ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ। ଚାଲିଛି ଆଉ। ହଁ, ବାସ୍, ଥାଉ, ଥାଉ। Thank you.
ଏଇଟା ଏତେ ଭଲ ଲାଗୁନି ନା?
ନା, ତ ପଲିଷ୍ଟର ଭଳିଆ ସେଗୁଡ଼ା ଭଲ ଅଛି। ତିନିଟା ଭଲ।
ଲାଇଟ୍
ତିନିଟା
ଏଇଟା ଦେଖିଥିଲ ନା? ଏଇଟା କ'ଣ କାର୍ଟୁନ ଅଛି ନା କ'ଣ?
ନାଇଁ।
ଆଉ କ'ଣ ଅଛି ଦେଖେ?
ଫୁଲ, ମାନେ ଡାଳ ପତ୍ର ହେଇ, ମାନେ ମଡର୍ନ ଆର୍ଟ ଭଳିଆ।
ଏ ଦେଖ, କାଳେ ଛୁଆଙ୍କୁ ଭଲ ଲାଗିବ।
ନାଇଁ, ଏ ଘଷରେ ପୁରା ଗୁଡ଼ାକୁ ବୋଳିଦେଲା ଭଳିଆ ଦିଶୁଛି, ମାନେ ସେଡ୍ ହିଁ ଲେସ୍। ଏଇଟା ଭଲ।
ଭଲ ଲାଗିବ।
ତାପରେ ଆଉ ଟିକେ ଏଇ ଯୋଉ ଇଏରେ ଟିକେ ବ୍ଲୁଇସ୍ ବ୍ଲୁଇସ୍ ବ୍ଲୁଇସ୍।
ଏ ସବୁ ବ୍ଲୁଇସ୍ ହେଇଗଲା।
ଦିଟା ବ୍ଲୁଇସ୍।
ଦିଟା ବ୍ଲୁଇସ୍, ଗୋଟେ ଅଛି ଘରେ ବ୍ଲୁଇସ୍।
ଭଲ, ବ୍ଲୁଇସ୍ ଭଲ ଲାଗେ। ଲାଇଟ୍ ଏଇଟା ଭଲ ଲାଗୁଛି। ଏଇଟା ଗୋଟେ କ'ଣ ହ୍ୟାଣ୍ଡିକ୍ରାଫ୍ଟ ଭଳିଆ।
ସେଇଠି ଗୋଟେ ବ୍ଲାକ୍ ଅଛି, ଭଲ ଲାଗୁଛି। ବ୍ଲାକ୍ ହ୍ୱାଇଟ୍, ସେଇଠି ଯୋଉ ଚେକ୍ ଚେକ୍ ହେଇଛି।
ଏଇଟା?
ହଁ, ଆସିଗଲୁ ନେଇକି ଜିନିଷପତ୍ର। ଅମ୍ବର ଯାଇଥିଲୁ, ଅମ୍ବର ବେଡ଼ସିଟ୍ ନେଇକି ଆସିଲୁ ତିନିଟା। ସେଦିନ ତିନିଟା ଆସିଥିଲା, ଆଜି ତିନିଟା ଆସିଲା। ଆଉ ସେଣ୍ଟର ଟେବୁଲ୍ ଏତିକି ନେଇକି ଆସିଲୁ। ଏଠି ରଖିକି ଛୁଆଙ୍କୁ ନେଇକି ସେପଟକୁ ଯିବୁ। ସେପଟେ ମାଉସୀ ଆସିବେ ଆଉ ସଞ୍ଜୁ ଆସିବ। ସକାଳୁ ଆମେ ଯାଇନୁ ଏପର୍ଯ୍ୟନ୍ତ। ସେ ହବନି ଜଣେ, ମୁଁ ଦେଖିଛି ଏଇଟା ୱେଟ୍ ଅଛି, ଦି ଜଣ ନଧରିଲେ ହବନି। ଡାକ, ଖୁଣ୍ଟିଆ ହେଇକି ଡାକ। ଭଲ ଅଛି, ହାଲକା ହେଲେ ଛୁଆ ୱେଟ୍ ଦରକାର ନା। ନାଇଁ, ମୁଁ ପାରିବିନି। ଡାକ ଖୁଣ୍ଟିଆ ହେଇକି ଧରୁନ ନା କଣ? ପଥର ଭଳିଆ ଓଜନ ହେଇଛି, ଏକୁ ମୁଁ ଧରିବି। ଅବସ୍ଥା ଭାରି ଖରାପ ଲାଗିଲାଣି। ଭିଡ଼ିଓ ଗୁଡ଼ା ଟାଇମ୍ ଦେଇ ହେଉନି, କିଛି ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ, ଅପଲୋଡ଼ କରି ହେଉନି। ଏଠି ୱାଇଫାଇ ନାହିଁ, ଏପଟେ ରହିଲା ବେଳକୁ ମୁଁ ଅପଲୋଡ଼ କରିପାରୁନି, ଆଉ ସେପଟେ ବି ବେଶୀ ସମୟ ରହି ହେଉନି। ଏପଟ ସେପଟ ହେଇକି ଟାଇମ୍ ଗୁଡ଼ା ସବୁ ମାନେ କାମରେ ହିଁ ପଳାଉଛି, ଆଉ ଭିଡ଼ିଓ ପାଇଁ ଟାଇମ୍ ହେଉନି ଏଡ଼ିଟ୍ କରି ଅପଲୋଡ଼ କରିବା ପାଇଁ। ନାଇଁ, ଏକା ନେଇପାରିବନି ନା, ମୁଁ ଏକା ନେଇ ହେବ, ଭାଙ୍ଗିଯିବ, ବାଜି ବୁଜିଯିବ କୋଉଠି। ରଜ ମଉଜ ବା।
ଟମ୍ ଅଛି ସେଠି ଘରେ ଗଲେ କରିବା।
ରଜ ମଉଜ ବା।
ଏ ବଢିଆ।
ଆମର ରଜ ବାହାରୁଛି ବୁଲି ବୁଲି କାମ କରି କରି ତାର।
ଘର ସଜା, ଜିନିଷ ବୁହା, ଉପାସେ।
ଲୋକ ସବୁ କେତେ ଖୁସିରେ ବୁଲୁଛନ୍ତି ରଜରେ। ଏ ରଜଟା କିନ୍ତୁ ଏଇଠି ଆମ ଭୁବନେଶ୍ୱରରେ ଏଇଠି ବଢିଆ ହଉଛି ହେଲା।
ଗାଁରେ
ଏଇଠି ମୁଁ ସବୁଥର ଶୁଣୁଛି ଏଇଠି ଭଲ ହଉଛି ରଜ ମଉଜ, କିନ୍ତୁ ମୁଁ ତ ଗୋଟେ ଥର କେବେ ଯାଇନି।
କାଲି ଯାଇ ବୁଲି ଆସିବ, କାଲି ରଜ।
କାଲି ଯିବି?
ହଁ।
ନା ମାଲୋ।
କି?
ତମେ କୁହ ନା, ୟାଙ୍କୁ ଦେଖିଲା ବେଳେ ମୋ ମନ କଣ ହେଇଯାଉଛି ହେଲା।
ପୁରା ଅନେଇକି
ଆଉ ଛୁଆ ଗୁଡା ଖାଇପାରୁନି, କାଲି ଖାଇଲେ ଆଜି ଉପାସ।
6ଟା ଖଣ୍ଡେ।
ଆଉ କଣ କରିବି? ତୋ ଡାକ ନା ଗୁଡୁ।
ମୁଁ ଗୋଟେ ସାଙ୍ଗରେ।
ଏଇଠି ଚୁଙ୍ଗ ଚୁଙ୍ଗିଆ ଏଠି ଅଛି ନା କଣ? ଏଇଠି ଅଛି।
ନାଇଁ, ଚୁଙ୍ଗ ଚୁଙ୍ଗ।
ଆଉ ଗୋଟେ ଗୁଡୁ।
ଆଉ ଗୋଟେ ଗୁଡୁ ନୁହଁ, ସେ ଗୁଡୁର ବାପା ସେ କହୁଛି ଆଉ ଗୋଟେ ଗୁଡୁ।
ଚାଲ।
ଆସିଗଲି ଏଠିକି। ଓହୋ, କି ଗରମ ଲାଗୁଛି, ରେଷ୍ଟ ମିଳୁନି। ଏଠି ଶାଢ଼ୀ ଗୁଡ଼ା ଥୁଆ ହେଇଛି ସେଦିନରୁ, କଟନ୍ ଶାଢ଼ୀ ଗୁଡ଼ାକ, କଟନ୍ ଶାଢ଼ୀ, ଆମ ଡ୍ରେସ୍ ସବୁ ଥୁଆ ହେଇଛି।
ଆଜି ଅନଲାଇନ୍ ରିଟର୍ନ ଥିଲା, ରିଟର୍ନ ବି କରିପାରିଲିନି। ଏବେ ପୁରୀ ରଖିଦେଇକି ଯିବି, ଯଦି ହେଲା ଦେଇଯିବି ସେ ସୁଭାଷ ଭାଇ ପାଖରେ, ସିକ୍ୟୁରିଟି ପାଖରେ। ସେ ଆସିକି ଯଦି ନ ଆସିଥିବେ, କାଲି ଯଦି ନଥିବେ, ସେ ନେଇଯିବେ ଆଉ ସେପଟେ ଥିବେ ଆଉ। ବହୁତ ଟାଇମ୍ ଲାଗିବ ଜିନିଷପତ୍ର ଧୀରେ ଧୀରେ ବାହାର କଲା ପାଇଁ। ଆଜି ମୁଁ ଖାଲି ଛୁଆଙ୍କର ବହିପତ୍ର ଆଉ ତାଙ୍କର କିଛି ଡ୍ରେସ୍ ପତ୍ର ନେଇଯାଏ ବାଛି ବାଛିକି। ମାଉସୀ ରୋଷେଇ କରିବା ପାଇଁ ଗଲେ, ଆଉ ରୋଷେଇ କରିବା ଭିତରେ ମୁଁ ମୋର ଏପଟେ କାମ କରିବି। ଆଉ ଚୁଟି ସବୁ ଓଦା। ତ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କ୍ଲାରିଫାଏ କରିଦେଉଛି, କାହିଁକିନା ବହୁତ ଆପଣମାନେ ଡାଉଟ୍ରେ ଥିବେ, କନଫ୍ୟୁଜ୍ରେ ଥିବେ କି ବର୍ଷା ଆସୁଛି, ପୁଣି ମାଉସୀ ଆସୁଛନ୍ତି, ବର୍ଷା ମଝିରେ ମଝିରେ କ'ଣ ପାଇଁ ଆସୁଛି, ଏସବୁ ଜିନିଷ ଆପଣମାନେ ଭାବୁଥିବେ। ତ ମୁଁ କ୍ଲାରିଫାଏ କରିଦେଉଛି କି କାଲି ବି ବର୍ଷା ଆସିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଘରକୁ ଆସିଥିଲା। ଆକ୍ଚୁଆଲି ଯେଉଁଦିନ ପୂଜା ପାଇଁ ମୁଁ ଡାକିଥିଲି ତାକୁ ନା, ପୂଜା ଚା ପିଇବ କି କହିବି ମାଛ କରିବା ପାଇଁ ନାଇଁ? ଏ ସଞ୍ଜୁ, ଖାଲି ଟିକେ ଝୁଣା ଦେଇଦେଲେ ହେବ। ଝୁଣା ଟିକେ ଦେଇଦେବି କି? ଝୁଣା ଦେଇ ଦେଇକି ପଳେଇବା। ଆଉ ଘରଟା ବନ୍ଦ ହେଇକି ରହୁଛି ନା, କେମିତି ଗୋଟେ ସ୍ମେଲ୍ ହେଉଛି। ତ କ'ଣ ହେଲା କି ଯେଉଁ ପୂଜା ଦିନ ଯାଇଥିଲା, ମୁଁ ଡାକିଥିଲି ତାକୁ ପୂଜା ଦିନ ଅବଶ୍ୟ ମୁଁ ଡାକିଥିଲି। ତ ଯାଇଥିଲା ଯେଉଁ, ସେ କହିଲା କି ମା, ଯେଉଁ ମୋ ପାଇଁ ଯେଉଁ ଘର ବୁଝିଥିଲ, ମୋତେ ସେଇଟା ଦେଖାଅ। ତ ଘର ଦେଖିଲା ବୁଲିକି, ଭିତରେ ଯାଇକି ପୁରା ଦେଖିଲା। ଆଉ ଦେଖିଲା ପରେ କହିଲା, ତାର କ'ଣ ମାଇଣ୍ଡ ଚେଞ୍ଜ ହେଲା, କହିଲା ମୁଁ ଏଇଠି କାମ କରିବି, ମୁଁ ଏଇଠି ରହିବି, ଏଇଠି କାମ କରିବି, ଆଉ ଏମିତି ଏମିତି କହିଲା। ଚାରି ପାଞ୍ଚ ଥର ପୁଣି କହିଲା। ସେଠୁ ମୁଁ ତାକୁ କହିଲି, ମୁଁ କହିଲି ନାଇଁ, ତମ କଥା ତ ଠିକ୍ ଠିକଣା ନାହିଁ, ଆଉ ତମେ କ'ଣ କାମ କରିବ? କହିଲା ନାଇଁ, ମୁଁ ତ କରିବି, ଆଉ ମୁଁ ଏବେ କହିଲେ ମାଉସୀ ବନ୍ଦ ହେଇଯିବ, ମୁଁ ଏବେ ଏମିତି କରିବି, ସେମିତି କରିବି, ସେ କହିଲା। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ତାର ତ ଏମିତି ମୁଣ୍ଡ ଦୋଷ ତାର, ମୋର ଯାହା ଯେତେ ହେଲେ ବି ତା ପ୍ରତି ମୋର ୱିକନେସ୍ ଅଛି, ଆପଣମାନେ ଜାଣିଛନ୍ତି। ଆଉ ପ୍ରବୀର ବି ରାଗିଗଲେଣି ଏଥର ତାଙ୍କର, ସେ ତ ବିଲକୁଲ ଜାଣ ସେ ମାନେ ତାକୁ ଆଉ କାହିଁକି ତାକୁ କହୁଛି, ସେ କହୁଛି ପୁଣି 5 ଦିନ ପରେ ହଇରାଣ କରିବ, ତାପରେ ଭରସା କରନା, ଏମିତି କହୁଛନ୍ତି। ମୋର ଟିକେ କ'ଣ କହିବି, ଛାଡ଼ନ୍ତୁ, ଆପଣମାନେ ମୋତେ ଗାଳି ଦେଉଥିବେ, ମୁଁ ଜାଣିପାରୁଛି। ଆଉ ହେଲେ କ'ଣ କରିବି, ମୋ ମନଟା ବୁଝୁନି। ସେଠୁ ଏମିତି ହେଇକି ଗଲା। ତାପରେ ସେଠୁ ମୁଁ ତାକୁ 2 ଦିନ ମଝିରେ ପଳେଇଲା। ମୁଁ ସେଠୁ ପୁଣି କନଫ୍ୟୁଜ୍ ମୁଁ ହେଲି କି ମାଉସୀ କି କ'ଣ କହିବି, ମାଉସୀ ବି ଏପଟେ ରହିବା ପାଇଁ ଚାହୁଁଛନ୍ତି, ମାଉସୀ କହିବି, ମାଉସୀ ବି ଭଲ କରୁଛନ୍ତି ରୋଷେଇ, ମୋର ଯାହା ଦରକାର ରୋଷେଇବାସ କରିପାରୁଛନ୍ତି, ମାଉସୀଟା କରିପାରୁଛନ୍ତି। ଆଉ ହଁ, ଏତିକି ବର୍ଷା ଆମ ଫ୍ୟାମିଲି ସହିତ କ୍ଲୋଜ୍, ଆଉ ଛୁଆମାନେ ତା ସହିତ କ୍ଲୋଜ୍। ଧୀରେ ଧୀରେ ଯିଏ ରହିବ ସେ କ୍ଲୋଜ୍ ହେଇଯିବ। ବଟ୍ ମୁଁ ବର୍ଷାକୁ ବହୁତ ଫେସିଲିଟି ଦେଲି। କହିବାର କାରଣ, ବର୍ଷା କାଲି ଯେଉଁ ଆସିଥିଲା, ମୋତେ ସେଦିନ ତ କହିଲା ମୁଁ ରହିବି ଆସିକି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ରହିବି, ମୁଁ କାମ କରିବି, ମାଉସୀ ତମେ ମନା କର, ଏମିତି ଏମିତି କହିଲା। ତ କାଲି ଯେଉଁ ଆସିଥିଲା, ସେ ସଡନ୍ କହିଲା କି ଆଉ ମୋର 10,000 ଟଙ୍କା ଦରକାର ଅଛି, ମୁଁ ଯାହା ଘରେ ସେ ଯେଉଁ ମନ୍ଦିର ଯେଉଁ ମାଉସୀ, ଯେଉଁ ବୁଢ଼ୀ ଲୋକ ତାଙ୍କ ଯାହା ଘରେ ରହୁଛି, ସେ କହିଲା ତାଙ୍କ ପାଖକୁ 10,000 ଟଙ୍କା ମୁଁ ଆଣିଛି, ଆଉ ମୁଁ ତାଙ୍କୁ ସେ ମୋତେ ଛାଡ଼ିବେନି ସେଠିକି ଗଲେ, ଆଉ ତାଙ୍କୁ 10,000 ଦେଲେ ସେ ମୋତେ ଛାଡ଼ିବେ, ଯେମିତି ଏମିତି କହିଲା। ମୁଁ କହିଲି ହଉ ଠିକ୍ ଅଛି, କାମ ତ କରିବ, ପଇସା ସୁଝିବ, ସେଠୁ କ'ଣ ଅସୁବିଧା ଅଛି? 10,000 ଟଙ୍କା ଦରକାର ଅଛି, ସେଇଟା ବି ନେଉ, ସେଇଟା ବି ମୁଁ ହଁ କହିଲି। ମୁଁ କହିଲି ହଉ ଠିକ୍ ଅଛି, 10,000 ଟଙ୍କା ତୁମକୁ ଦିଆହେବ, ତମେ ତୁମର ଯଦି ଯିବାର ଅଛି ତାହେଲେ କାଲି ସିଫ୍ଟ ହେଇଯା, ଚାଲ, ଆମେ ସେଠୁ ଗଲୁନି, ତମେ ସିଫ୍ଟ ହେଇଯା। ସେଠୁ 15 ମିନିଟ୍ ଗଲା, ସେଠୁ ତାପରେ ସେଠୁ ହଁ ହଁ କହିଲା। 15 ମିନିଟ୍ ପରେ ସେଠୁ ପୁଣି କହିଲା କ'ଣ ନା ମୁଁ ଆଉ ମୋ ସ୍ୱାମୀ ଦୋକାନରୁ ଆସୁଛନ୍ତି, ସେଇଟା ତ 10 ମିନିଟ୍ ଖଣ୍ଡେ ଲାଗୁଛି, ମାନେ ଏଇଠୁ ଚାଲିକି ଗଲେ 10 ମିନିଟ୍ ଲାଗିବ। ଯେଉଁଠିକି ସେ ଆର ସ୍ତ୍ରୀ ଲୋକ ଯିଏ ମାଧପଟେ କାମ କରୁଥିଲା, ପତଲା ହେଇକି ତାକୁ ଛାଡ଼ି ଦେଇଥିଲି ପିଙ୍କ କଲର୍ର, ସିଏ ଚାଲିକି ସେଇପଟକୁ କାମ କରିବା ପାଇଁ ଯାଉଛନ୍ତି। ଆଉ ଇଏ କହିଲା କି ମୋ ସ୍ୱାମୀ ଦୋକାନରୁ ଆସିଲେ କେମିତି, ଜଣେ ପୁଅ ପିଲା ତା ସ୍ୱାମୀ, ତା ନିଜ ପାଇଁ ତ ଆମେ ତାକୁ ଘର ବୁଝିଲୁ ସେପଟେ, ସେ ହଁ ଘର ବୁଝା ହେଇଛି, ସେପଟେ ରହିବ, ତା ସ୍ୱାମୀ ହେଉଛି ପୁଅ ପିଲା, ସିଏ କେମିତି ଯିବ ସେଇଟା ବି ଆମେ ବୁଝିବୁ କି? ସେଠୁ ସିଏ ସେଠୁ କହିଲା ମୋ ସ୍ୱାମୀ, ସେଇଠୁ ମୁଁ ରାଗିଗଲି, ଇଏ ବି ରାଗିଗଲେ ମୋ ଉପରେ। ଯାହା ପଇସା ନେବା ପାଇଁ ଯାଉଛି, ଠିକ୍ ଅଛି, ପଇସା ନେବ, କାମ କରୁଛି, ପଇସା ସୁଝିବ। ତାହେଲେ ତା ହଜବେଣ୍ଡ କଥା କହିଲା ପୁଣି ତ ମୁଁ ଲାଗିଲା କି ସେ ସର୍ତ୍ତ ରଖୁଛି, ଏପଟରେ କାମର ତାର ଦରକାର ଅଛି, ଏପଟେ ସର୍ତ୍ତ ବି ରଖୁଛି, ଯେଉଁଟାକି ଭଲ ନୁହଁ। ଜଣେ ମାନି ଯାଉଛି ବୋଲି ସବୁ ଜିନିଷରେ କ'ଣ ମାନେ ସେ ଜାଣିଛି କି ମୋର ୱିକନେସ୍ଟା, ସେ ମୁଁ ଚାହୁଁଛି ସେ ରହୁ, ସେ ମାନେ ଯାହା ଯାହା କହିବ ମୁଁ ସେୟା ମାନିବି। ତ ମୋତେ ବି କାଲି ଖରାପ ଲାଗିଲା। ମୁଁ କହିଲି ବର୍ଷା, ଆଉ ତୁମ ସ୍ୱାମୀ କେମିତି ଯିବ ସେଇଟା ମୁଁ ବୁଝିପାରିବିନି କି ଆମେ ବୁଝିପାରିବୁନୁ, ଆଉ ସେତିକି ବିଶ୍ୱାସ ହେବା ଦରକାର। ତ ମାନେ ସେ କହିବା କଥା କି ଗୋଟେ ସେ ଗାଡ଼ି ଫାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆଉ ତା ସ୍ୱାମୀ କି ସେ ଯେଉଁ ବୁଲୁ ଭାଇ ଯାହା ଦୋକାନରେ ସେ କାମ କରୁଛି, ସେ ଗୋଟେ ସ୍କୁଟି ଦେଇଛନ୍ତି, ନେଇକି ଯିବା ଆସିବା କରୁଛି, ଯେଉଁଠିକି ସେଠିକି ନେଇକି ଯିବ। କହୁଛି କ'ଣ ସେ ସବୁଦିନ ଦେଉନାହାନ୍ତି, ସବୁଦିନ ନଦେଲେ କେଉଁ ଦିନ ଅଧେ। ମୁଁ ତ ପ୍ରାୟ ବେଳେ ଦେଖି ତା ସ୍ୱାମୀ ସବୁବେଳେ ନେଇକି ଯାଏ, ରାତିରେ ଫେରିଲା ବେଳେ ନେଇକି ଆସନ୍ତି। ଅବଶ୍ୟ ମୋତେ ମିଛରେ କହୁଛି କି ସେ ଯେହେତୁ କାଳେ ଆଉ ଗୋଟେ ଗାଡ଼ି କିଣିବ, ସେଥିପାଇଁ ସେ ମିଛ କଥା କହୁଛି। ମୋତେ କହିଲେ ଆମେ କିଣିଦେବୁ। କିଣିବାରେ ମନା ନାହିଁ, ଜଣେ କାମ କରୁଛି ତୁମ ପାଖରେ ବିଶ୍ୱାସରେ, କିଣିବାରେ ମନା ନାହିଁ। ବଟ୍ ସିଏ ଆଉ ସେ ବିଶ୍ୱାସ ରଖୁନି, ଯେଉଁଟାକି ମୁଁ ସାହସ କରିକି ମୁଁ ବି ୟାଙ୍କୁ କହିପାରିବିନି କି ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପଇସା ଦେଇଦିଅ କି କ'ଣ। 10,000 ଟଙ୍କା, ହଁ, 10,000 ଟଙ୍କା ଇଏ ଯେହେତୁ କାମ କରୁଛି ଠିକ୍ ଅଛି, ତା ସ୍ୱାମୀ ପାଇଁ, ତା ଛୁଆ ପାଇଁ ଏସବୁ ଜିନିଷ କଲେ ଜଣେ ସେତିକି ଫେଥଫୁଲ୍ ହେବା ଦରକାର, ସେତିକି ବିଶ୍ୱାସୀ ହେବା ଦରକାର, ଜଣେ ତାକୁ ବିଶ୍ୱାସ କରିହେବ। ଆଉ ସିଏ ତ କହିଦେଇଗଲା। ମୁଁ ତଥାପି ତାକୁ ଏଥର ମୁଁ କହିଲି, ତମେ ଏ କଥା ତମେ ସେ ଦୋକାନ ବୁଲୁ ଭାଇଙ୍କ ସହିତ, ଯାହା ଦୋକାନରେ ସେ କାମ କରୁଛନ୍ତି ତାଙ୍କୁ ପଚାର। ତମ ସ୍ୱାମୀ କ'ଣ କରିବେ ନ କରିବେ ସେଇଟା ଆମେ ଜାଣିନୁ, ଆଉ ତମେ ତାଙ୍କୁ ପଚାର। ସିଏ ତମେ 10 ମିନିଟ୍ର ଆଗକୁ ବାଟ ଯାଉଛ, ତମକୁ ସବୁଦିନ ଗାଡ଼ି ଦେବେ କି ନାହିଁ, କି ତମ ସ୍ୱାମୀ ଚାଲିକି ଯିବେ କ'ଣ, ତମେ ସେ ଦୋକାନୀ ସହିତ କଥାବାର୍ତ୍ତା କର, ସିଏ ଯାହା କହିବେ। ଆଉ ତମ ସୁବିଧା ପାଇଁ ଆମେ ଯାହା କରିବୁ, ତମ ସ୍ୱାମୀ ପାଇଁ ଆମେ କିଛି କରିପାରିବୁ। ଯେଉଁଟା ନର୍ମାଲ କଥା, ଯେଉଁଟା ସମସ୍ତେ କ'ଣ ଜଣେ ରୋଷେଇ କରିବ ବୋଲି କ'ଣ ତା ବଂଶ ସାରା ଲୋକଙ୍କୁ ସମସ୍ତଙ୍କ କଥା ବୁଝିବ? ତାପରେ ସେଇଠୁ ମୁଁ କହିଲି, ମୁଁ କହିଲା ହଉ, ମୁଁ ଠିକ୍ ଅଛି, ଆଉ ମୁଁ ସେ ବୁଲୁ ଭାଇଙ୍କ ସହିତ କଥା ହେଇକି ଫୋନ୍ କରି କହିବି। ମୁଁ କହିଲି, କାଲି ତମକୁ ଗୋଟେ ଦିନ ଟାଇମ୍ ଦେଉଛି, ତା ଭିତରେ ମୋତେ କୁହ, ନହେଲେ ମୁଁ ମାଉସୀକୁ ରହିବା କଥା କହିବି। ମାଉସୀ ତ ରାଜି ଅଛି, ମାଉସୀ କହୁଛନ୍ତି କରିବା ପାଇଁ, ମୁଁ ସେପଟକୁ ଯିବି ବୋଲି କହୁଛନ୍ତି, ଏପଟରେ କାମ କରିବା ପାଇଁ କହୁଛନ୍ତି। ମୁଁ ହିଁ ତାଙ୍କୁ ୟାରି ପାଇଁ ହିଁ ମୁଁ ବନ୍ଦ ବନ୍ଦ କରି ରଖିଛି, ହଁ ହଁ କହିକି କହିବା କହିବା ଏମିତି ଏମିତି କରି ରଖୁଛି। ତ ମୁଁ କହିଲି, ହଉ ଠିକ୍ ଅଛି, ତମେ ଯାହା କରିବ। ମୁଁ କହିଲି, ତମେ ଯଦି ଆଜି ଫୋନ୍ ନ କର ତ ମୁଁ ମାଉସୀକି କନଫର୍ମ କରି କହିଦେବି। ତ ମୁଁ ଭାବୁଛି କି ଆଜି କହିଦେବି, କାରଣ ଜଣେ ଜଣେ ଲୋକ ମୋତେ ଦିନରେ 10 ଥର ଫୋନ୍ କରୁଛି କାମ କରିବ ବୋଲି, ଆଉ ଜଣକୁ ମୁଁ ଅପେକ୍ଷା କରି ବସୁଛି ସିଏ ମୋତେ ଫୋନ୍ କରିବ ବୋଲି। ବଟ୍ ସେ କଣ୍ଡିସନ୍ ରଖୁଛି, ଏପଟେ କହୁଛି କାମ କରିବ ବୋଲି, କିନ୍ତୁ କଣ୍ଡିସନ୍ ରଖୁଛି, ମୋତେ 10,000 ଦିଅ, ମୋ ସ୍ୱାମୀ ପାଇଁ ଗାଡ଼ି ଦିଅ, ମୋ ସ୍ୱାମୀ ପାଇଁ ଦୋକାନ କରିଦିଅ, ମୋ ସ୍ୱାମୀ ପାଇଁ ପଇସା ଦିଅ। ଏଇସବୁ ଜିନିଷ କଲେ କଷ୍ଟ ଲାଗିବ ଅବଭିୟସଲି, କାରଣ ଜଣେ ଏଇସବୁ ଜିନିଷ ଜଣେ ବିଶ୍ୱାସ ଲୋକ କରିବନି। ହଁ, ଜଣେ ରହିଲା, କରିଗଲା ସେପଟ, ହଁ ସେ ଯାଇଥାନ୍ତା, ହଁ 6-7 ମାସ ହେଇଗଲା, ତାପରେ କହିବ କି ମା, ମୁଁ ତମ ଭରସାରେ ଆସିଥିଲି, ମୋ ସ୍ୱାମୀ ପାଇଁ ଏଇଟା କର, ସେଇଟା କର। ସେଇଟା ଗୋଟେ ସାହାଯ୍ୟରେ ଯିବ, ସେଇଟା ଅଲଗା କଥା। ବଟ୍ ଯିବା ପୂର୍ବରୁ ଏତେ ସାରା କଣ୍ଡିସନ୍ ରଖିଲେ କେଉଁ ଲୋକ ବିଶ୍ୱାସ କରିବ? ତେଣୁ ମୁଁ ଭାବୁଛି କି ୱାଇଜ୍ ହେବ କି ମାଉସୀ ତାର ରହୁ। ସେ ଯଦି ତାର କିଛି ମାନେ ମୋତେ ଏ ଲାଗୁଛି, ଏବେ ମୁଁ ଆଜି ଫିଲ୍ କରୁଛି ଏଇଟା କି ମାନେ ସିଏ କେବଳ କାମ ଆଦାୟ କଥା, କାମ ଆଦାୟ କରିବା ପାଇଁ ଯେଉଁ ମଝିରେ ମଝିରେ ଆସୁଛି କାମ ଆଦାୟ କରିବା ପାଇଁ, ତାର କିଛି ଆନ୍ତରିକତା ନାହିଁ। କିଛି ଆନ୍ତରିକତା ନାହିଁ ବୋଲି ମାନେ ଅଛି ବୋଲି ଆସୁଛି, ସେଇଟା ମୋର ଭାବିବା ଭୁଲ। ସେ ଯେଉଁ ପଳେଇ ଆସୁଯାଉଛି, ପୁଣି ପୁଣି ନିଜର ହେଇ କଥାବାର୍ତ୍ତା କରିଦେଉଛି, ଏଇଟା କରିଦେଉଛି, ସେଇଟା କରିଦେଉଛି, ମୋତେ ଲାଗୁଛି ହଁ ୟାର ଆମ ପ୍ରତି ଭଲ ପାଇବା ଅଛି, ବଟ୍ ସେଇଟା ନୁହଁ। ସେ କେବଳ ସେ ତାର କାମ ଆଦାୟ କରିବା ପାଇଁ ସେଇଟା କରୁଛି, ମୁଁ ଏଇଟା ବୁଝିପାରୁଛି ଆଜ୍ଞା।
କଖାରୁ ନାହିଁ, ଭଣ୍ଡା ପକେଇଦେବି।
ହଁ।
ଆଳୁଲି ପକେଇ।
ହଁ, ଅଳ୍ପ କରିବ ଆଉ। ସେଦିନ ଏମିତି କରିନଥିଲ ସେମିତି, ଆଉ ବେଶୀ ସିଝେଇବନି।
ନାଇଁ।
ହଉ, ଗାଜର ଟିକେ ପକେଇଦେବ, ମିଠା ଲାଗିବ। ଗାଜର ଟିକେ ପକେଇଦେବ।
ହଁ, ଗାଜର ଗୋଟେ ପକେଇ।
ହଉ, ତ ମୁଁ ଭାବୁଛି ମୋତେ କଷ୍ଟ ଲାଗିଲେ ବି ମୋତେ ଲାଗୁଛି କି ମାଉସୀ କାମ କରନ୍ତୁ। ଆଉ ସେ ଯେତେବେଳେ ତା ନିଜ ଭୁଲ ବୁଝିପାରିବ, ମୁଁ ତା ପାଇଁ କ'ଣ ଥିଲି, ସେ କ'ଣ ମାନେ କ'ଣ ଫେସିଲିଟି ଦିଆହେଇଥିଲା ମୋ ତରଫରୁ ତାକୁ, ମାନେ ଆମ ଫ୍ୟାମିଲିରୁ ସେ କ'ଣ ପାଇଥିଲା, ଏତେ ସେ ମନା କରିକି ଗଲା କାମ କରିବା ପାଇଁ, ତାପରେ ପୁଣି ଆସିଲା ପୂଜା ବେଳକୁ ଆସିକି କହିଲା ଗଲା ମୁଁ ପୁଣି କାମ କରିବି, ତମେ ମାଉସୀ କି ମାଉସୀ କରିବନି, ମୁଁ କରିବି। ମାନେ ପୁଣି ଆସିଲା, 2 ଦିନ ଗଲା, ପୁଣି କଣ୍ଡିସନ୍ ରଖିଲା, ମୋର ପଇସା ଦରକାର, ମୋର ଏଇଟା ଦରକାର, ସେଇଟା ଦରକାର। ମାନେ ମୁଁ ମାନେ ମୋ ମୁଣ୍ଡ ପାଗଳା ହେଇଯାଉଛି, ମୁଁ ବାଟ ପାଉନି, ମୁଁ କ'ଣ କରିବି, ମାନେ ଏମିତି ମାନେ ଫସିଯାଇଛି ମୁଁ କିଛି ଜାଣିପାରୁନି। ତ ଏବେ ଭାବୁଛି କି ନାଇଁ, ଠିକ୍ ଅଛି, ଯେତେବେଳେ ଯାହା ଭଗବାନ କରନ୍ତି ଭଲ ପାଇଁ କରନ୍ତି। ସେ ଭାବୁଛି କି ମୁଁ ପୁଣି ଫୋନ୍ କରି ତାକୁ ଡାକିବି କି ତା ସ୍ୱାମୀ ବି ମଝିରେ ଫୋନ୍ କରିଥିଲେ, ଯେଉଁ 2-3 ଥର ମୁଁ କହିଥିଲି ଫୋନ୍ କରିକି ଡାକୁଥିଲେ ବୋଲି ବାରମ୍ବାର ମୋତେ, କାମକୁ ସେ ଆସିବ, କାମକୁ ସେ ଆସିବ, ସେଇ କଥା ହିଁ କହନ୍ତି। 3 ଦିନ ସେ ଫୋନ୍ କରିଛନ୍ତି କଣ୍ଟିନ୍ୟୁଅସଲି, ଘଣ୍ଟେ ଲେଖା ଅଧଘଣ୍ଟା ଲେଖା ଫୋନ୍ରେ କଥା ହୁଅନ୍ତି। ଆଉ ସେ କହନ୍ତି ତମ ଉପରେ ସେ ରାଗିଛି, ଆପଣଙ୍କ ଉପରେ ସେ ରାଗିଛି ମ୍ୟାଡ଼ାମ୍, ଆପଣ ତାକୁ ଡାକନ୍ତୁ। ମୁଁ କହିଲି ଭୁଲ ସେ କଲା, ସିଏ ମନା କଲା, ସିଏ ମିଛ କହିଲା, ଆଉ ପୁଣି ମୋର କ'ଣ ଭୁଲ ହେଲା? ମୋ ଉପରେ ରାଗିଗଲା ସେ, ମୁଁ କାହିଁ ତାକୁ ଡାକିବି? ମୁଁ ତା ହଜବେଣ୍ଡକୁ ଏଇଆ କହିଥିଲି। ଆଉ ଠିକ୍ ଅଛି, ଜଣେ ଯଦି ରାଗୁଛି, ହଁ ସେତିକି ଅଧିକାର ତ ଆଉ ତାର ମୋ ଉପରେ ଅଛି, ମୋ ଘରେ ରହିଥିଲା ଦିନ, ଯଦି ରାଗିଲା ଠିକ୍ ଅଛି। ପୁଣି ଆସିଲୁ, ପୁଣି ଆସିକି କଥା କହିଲୁ, ତାପରେ ତୋତେ ପୂଜାକୁ ଡକା ଡକା ହେଲା, ମୁଁ ତ ଡାକିଲି, ପୁଣି ଆସିଲୁ, ପୁଣି ଆସିକି ରହିବା କଥା କହିଲୁ, ପୁଣି ତାପରେ ଗେମ୍ ଖେଳୁଛୁ କ'ଣ, ମୋର ଏଇଟା ପଇସା ଦରକାର, ମୋର ସେଇଟା ଦରକାର। ପୁଣି ଆଜି ତାପରେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ମାଉସୀଙ୍କୁ କଣ୍ଟାକ୍ଟ କରିବା ପାଇଁ ମୋତେ ବର୍ଷାକୁ ମାଉସୀଙ୍କ ନମ୍ବରଟା ମୋବାଇଲଟା ହଜିଯାଇଛି। ତ ଯେହେତୁ ମାଉସୀ ବର୍ଷା ପାଖାପାଖି ରହୁଛନ୍ତି, ତ ମୋତେ ମାଉସୀକୁ ଡାକିବା ପାଇଁ ବର୍ଷାକୁ ଫୋନ୍ କରିବା ପାଇଁ ପଡ଼ୁଥିଲା 2 ଦିନ ହେଲାଣି। ତ ଆଜି ଫୋନ୍ କଲି, କାଲି ରାତିରେ ସେ କହିକି ଯାଇଥିଲା ମୋ ସ୍ୱାମୀକୁ ନେଇକି ଆସିବି ସକାଳେ, ଆଉ ଆସିଲାନି। ମାନେ ଆମେ ଯଦି କଣ୍ଡିସନ୍ ରାଜି ହେଇଥାନ୍ତୁ କି ହଁ ଗାଡ଼ି ଦେବା ପାଇଁ ପଇସା ରାଜି ଆସୁ, 10,000 ଟଙ୍କା ପାଇଁ ରାଜି ହେଲି, ଯଦି ପଇସା ଗାଡ଼ି ଦେବା ପାଇଁ ମାନେ ଗାଡ଼ିର ସେକେଣ୍ଡ କଲା ଗୋଟେ ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଗାଡ଼ି କିଣିବା ପାଇଁ ପଇସା ଯଦି ହେବ ବୁଝିବ, ବୁଲୁ ଭାଇ ପାଖରେ ଅଛି, ଆମେ କିଣିବୁ, ଯଦି ସେଇଟା ରାଜି ହେଇଥାନ୍ତି ତାହେଲେ ସେ ଫୋନ୍ଟା ଉଠେଇଥାନ୍ତା। ସେଠୁ ମାଉସୀଙ୍କ ସହିତ କଥା ହେବା ପାଇଁ ବି ଆଉ ସେ ଫୋନ୍ ଉଠେଇଲା ନାହିଁ।
ସେଠୁ ମୁଁ ଭାବୁଛି ଏବେ ମୋତେ କଣ୍ଟାକ୍ଟ, ମାଉସୀଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ତାକୁ ଫୋନ୍ କରିବି, ସିଏ ଉଠେଇବନି। ଆଉ ମୁଁ ଆଜି ସନ୍ଧ୍ୟାବେଳେ ଏବେ ସଞ୍ଜୁକୁ ଫୋନ୍ କଲି, ସଞ୍ଜୁ ଯାଇକି ମାଉସୀକୁ ଡାକିଲା, ନେଇକି ଆଇଲା। ତ ଏଇଟା ସମ୍ଭବ ମାନେ ପସିବୁଲ୍ ହେଉନି ନା ମୋ ପାଇଁ। ତ ମୁଁ ଯଦି ଗୋଟେ ମୋବାଇଲ ମୋ ପାଖରେ ଥିଲା, ଏଙ୍କର ମୋବାଇଲ ଥିଲା, ଏବେ ଗୋଟେ କିଣିଥିଲେ, ପ୍ରବୀର କିଣିଥିଲେ ଗୋଟେ ମୋବାଇଲ। ତ ମାନେ ସାମସଙ୍ଗର ଛୋଟ ଫୋନ୍ ଗୋଟେ କିଣିଥିଲେ, ବଟ୍ ସେ କିଛି ୟୁଜ୍ କରିନାହାନ୍ତି, ଥରେ ଏଇଥର ଖଣ୍ଡେ ୟୁଜ୍ କରିଥିଲେ। ତ ମୁଁ ସେଇଟା ଖୋଜେ ଏବେ କେଉଁଠି ଅଛି, ଭାବୁଛି ମାଉସୀଙ୍କୁ ଦେଇଦେବି, ସେ ତାଙ୍କ ସିମ୍ପଲ୍ କଥା, ମୋତେ ବର୍ଷାକୁ ଫୋନ୍ କରିବାକୁ ପଡ଼ିବନି ଆଉ କ'ଣ। ସିଏ ତ ଫୋନ୍ କଲେ ଫୋନ୍ ଉଠଉନି। ସିଏ ତ ମାନେ ସେ ତାର ଉଦ୍ଦେଶ୍ୟ ବି ଥିବ ମୋତେ ହଇରାଣ କରିବା ପାଇଁ, ଯେଉଁଥିପାଇଁ କି ସିଏ ମାଉସୀଙ୍କ ସହିତ ବି କଥା ହେବା ପାଇଁ ଦେଉନି, ମାନେ ୟାଙ୍କ ସହିତ ବି କଥା ହେବା ପାଇଁ ମୋତେ ଦେଉନି କି କାଳେ କଥା ମାନେ ଯାହା ବି ତାର ଭାବୁଥିବ, ଏଇଟା ମୁଁ ଜାଣିନି। ବଟ୍ ସେ ଫୋନ୍ କଲେ ମାଉସୀଙ୍କୁ, ମୁଁ ଖରାବେଳେ ଫୋନ୍ କରିଥିଲି କି ମାଉସୀଙ୍କ କହିବା ପାଇଁ ସେପଟୁ ଯିବା ପାଇଁ କି ଏପଟୁ ଆସିବା ପାଇଁ, ବଟ୍ ସେ ଫୋନ୍ ଉଠେଇଲାନି। ଏବେ ଭାବୁଛି କି ମୁଁ ସେ ଫୋନ୍ ମୋବାଇଲଟା ଖୋଜେ, ୟାଙ୍କୁ ଦେବି। ଆଉ ତ ଆପଣମାନେ କହିବେ, ମୋତେ କମେଣ୍ଟ କରିବେ, ମୁଁ ମାନେ ଯାହା କହୁଛି ଠିକ୍ କହୁଛି, ଭୁଲ କହୁଛି। ଫିର୍ ବି ମନ ଚେଞ୍ଜ ହେଇଯାଉଛି, ତାକୁ ଦେଖିଲା ବେଳକୁ ମୋ ମାଇଣ୍ଡଟା ଚେଞ୍ଜ ହେଇଯାଉଛି। ବଟ୍ ଏଥର ଭାବୁଛି ଏଥର ଆଉ ଚାନ୍ସ ଦେବିନି। ଯେତେବେଳେ ଯେବେ ସେ ତା ନିଜ ଭୁଲ ବୁଝିବ, ନିଜେ ଆସିକି ମାନେ କହିବ। ଘରେ ବି ତ ମାଉସୀଙ୍କୁ ସେଠି ସେପଟ କହିବା ପାଇଁ ରହିବା ପାଇଁ ପଠେଇଦେଇ ମାଉସୀଙ୍କୁ, ମାଉସୀ ରହିବେ। ତାକୁ ସେ ତାର ସେ ଏତେ ଗୋଡ଼େଇବ କିଏ ପଛରେ? ଫାଷ୍ଟ କଥା ତୋର ଦରକାର ଅଛି, ତୋର ତୁ ନିଡି ଅଛୁ, ତୋର କାମ ଦରକାର, ବଟ୍ ତୁ ମୋ ପଛରେ ଗୋଡ଼ଉନୁ, ମୁଁ ତୋ ପଛରେ ଗୋଡ଼ଉଛି। ମାନେ କ'ଣ କହିବି? ଆଉ ଯେଉଁ ଲୋକଟି ମୋ ପଛରେ ଗୋଡ଼ଉଛି, ମୋତେ 10 ଥର ଫୋନ୍ କରୁଛି, ମୁଁ ତାକୁ ଆଭଏଡ଼ କରୁଛି। ଆଭଏଡ଼ କରିନି, ମୁଁ ମାଉସୀଙ୍କୁ କହିଛି କି ତମେ ତାଙ୍କୁ ପଚାର। ମାଉସୀ ବି ତା ପାଖରେ ଯେହେତୁ ରହୁଛନ୍ତି, ତାଙ୍କ ସହିତ ଝଗଡ଼ା କରିବେ ବୋଲି ମାଉସୀ ତାକୁ ସାହସ କରି କିଛି କହୁନାହାନ୍ତି, ଯେହେତୁ ସିଏ କାମକୁ ପଠେଇଛି ମାଉସୀକୁ। ତ ମୁଁ ମାନେ ବେଶୀ ହେଇଯାଉଛି ୟାଙ୍କ ଭିତରେ, ମୁଁ କିଛି ମାନେ ମୋ ମୁଣ୍ଡ ଫୁଣ୍ଡ କାମ କରୁନି କିଛି। ଯାହା ଯାଇଥିଲା ଯାଇଥିଲା ମନା କରିକି, ପୁଣି ତା ସ୍ୱାମୀ ଫୋନ୍ କଲେ, ପୁଣି ସିଏ ନିଜେ ଆସିକି ପୂଜାକୁ ଆସିକି ଘର ଦେଖିକି ପୁଣି ମୋତେ ଡିଷ୍ଟର୍ବ କରିଦେଲା କି ମୁଁ କାମ କରିବି, କାମ କରିବି ମୋତେ କହିଲା। ତାପରେ ମୁଁ ପୁଣି ଏବେ ପୁଣି ଖେଳ ଖେଳୁଛି। ଠିକ୍ ଅଛି, ଯାହା ହେବା କଥା ହେଲାଣି। ଆଉ ମୋତେ ଏବେ ଡିସିସନ୍ ନ ନେଲେ ମୁଁ ହଇରାଣ ହେଇଯାଉଛି ଦୁଇପଟେ। ମାନେ ମୁଁ ଏ ଘରେ ନା ଏପଟ ଘରେ ରୋଷେଇବାସ ମାନେ ହେଇପାରୁଛି। ମାଉସୀ କିନ୍ତୁ ଆସୁଛନ୍ତି, ଯେତେବେଳେ ଫୋନ୍ କରିଦେଲେ ସେ ଡାକିଦେଲେ ସେ ଆସୁଛନ୍ତି। ତାଙ୍କର ମୁଁ ଫୋନ୍ଟା ଖୋଜି ସାରି ତାଙ୍କୁ ଦେଇଦିଏ ଆଗେ। କ'ଣ କହିବି ମାନେ ମୁଁ ଏପଟେ କାମ କରିବା ପାଇଁ ଆସିଛି, ମୁଁ ଗପୁଛି ଏ କଥା। 10 ମିନିଟ୍ ହେଲାଣି। ଟାଟା। ତ ଆପଣମାନେ ଯାହା ବୁଝିବା କଥା ଏଥିରୁ ବୁଝିବେ ମୁଁ କେତେ କେଉଁ ଭଳିଆ ସିଚୁଏସନ୍ରେ ଅଛି, ଆଉ ଇଏ ବର୍ଷା ମୋ ସହିତ କେଉଁ ଟାଇପ୍ର ଖେଳ ଖେଳୁଛି, ମାନେ କେଉଁ ଟାଇପ୍ର ଗେମ୍, ତା ମୁଣ୍ଡରେ କ'ଣ ଚାଲିଛି, ମୁଁ କିଛି ବୁଝି ହିଁ ପାରୁନି। ମାନେ ଯାହା ତା ପ୍ରୋବ୍ଲେମ୍ କହିଲି ମୁଁ ତାର ମାନେ ସମାଧାନ କଲି, ଯାହା ଯେତେବେଳେ ମାଗିଲୁ ମୁଁ ଦେଲି, ତାପରେ ପୁଣି ଛାଡ଼, କ'ଣ କରିବ। ମୋବାଇଲଟା ଖୋଜେ। 7:30 ବର୍ତ୍ତମାନ ଟାଇମ୍ ହେଲା, 8:30 ହେବ। ମୁଁ ଆଇଲି, ସମସ୍ତଙ୍କୁ ପେଲି ଦିଅ, ଜୋର ପେଲି ଦିଅ, ସମସ୍ତଙ୍କୁ ଫୋନ୍ କରି ଡାକିଲି, ସମସ୍ତେ ଆସିଲେ। ଆଉ ହେଇକି ସେଇଟା ଜାମ୍ ହେଇଯାଉଛି। ହଉ, ଟାଟା, ମୋବାଇଲଟା ଖୋଜେ। ପାଇଲି ଫୋନ୍ଟା, ନୂଆ ଫୋନ୍ଟା ଆସିଥିଲା। ମୁଁ ତାକୁ ସେ ହେଇଠି ସେ ଡ୍ରରେ ଥିଲା, ମୁଁ ତାକୁ ରଖିଦେଇଥିଲି। ଚାର୍ଜ ବସେଇ ଦିଏ ଟିକେ। ଏହାର ଛୋଟ ପେନ୍ ଚାର୍ଜର। ହଁ, ଏଇ ମାଉସୀ ଦେବା ପାଇଁ ମୁଁ ତାକୁ ପଚାରେ ମାଉସୀକି, ସେ ତାର ଫୋନ୍ ନେବ କି କ'ଣ, କାରଣ ସେ ଫୋନ୍ ସିଏ ତ ଉଠେଇବନି ନା ବର୍ଷା। ଝିଅ ନମ୍ବର ଝିଅ ତାଙ୍କ ପାଖରେ ନାହିଁ। ଝିଅ କୁଆଡ଼େ? ନାଇଁ, ଏଇଠି ନାହାନ୍ତି। ଏଠି ତାଙ୍କ ପୁଅ ସିଏ ରହୁଛନ୍ତି। ଆଉ ଝିଅ ସେଠୁ ଫୋନ୍ କରି କାହାକୁ ଗୋଟେ କହୁଛି, ଇଏ ଆସୁଛନ୍ତି, ଅସୁବିଧା ହେଉଛି ନା। ଆଉ ବର୍ଷା ତ ଫୋନ୍ ଉଠଉନି। ଆଉ ଏଇଟା ନାଇଁ, ଉଠଉନି, ଆଜି ତ ଉଠେଇଲାନି। ଖରାବେଳେ ମୁଁ ଫୋନ୍ କରିଥିଲି ମାଉସୀ କହିବା ପାଇଁ କି ସେପଟେ ଆସିବା ପାଇଁ। ସକାଳେ ମନା କରିଥିଲି ନା, ତାପରେ ମୁଁ ଦେଖିଲି ଏପଟକୁ ଆସି ହେଲାନି, ତ ଫୋନ୍ କରିଥିଲି ବର୍ଷାକୁ ଯେ ମାଉସୀ ସେ କହିଥିଲା ଯେହେତୁ ମାଉସୀଙ୍କ ନମ୍ବର ନାହିଁ, ତାକୁ କଣ୍ଟାକ୍ଟ କରିବା ପାଇଁ। ଫୋନ୍ କଲା ବେଳକୁ ସେ ତ ଉଠେଇଲାନି। ଆଉ ମୁଁ କେତେ ପଛରେ ଗୋଡ଼େଇବି ତାର? ସେ ତାର ଫୋନ୍ଟା ଦେଇଦେଲେ ସେ ହେଲେ ମୁଁ ତାଙ୍କ ସହ ସିମ୍ଟା ପକେଇ ନେବେ, ସେ ପକେଇକି କଥା ହେବେ। ମାଉସୀ ନିଅ ଏ ଫୋନ୍ଟା ନିଅ। ଏଇଟା ଚାର୍ଜ ବସେଇଥିଲ?
ନାଇଁ, ମୁଁ ଚାର୍ଜ ସେଟା ସେ ବ୍ୟାଟେରୀ ହେଲା ନା, ଅଲଗା ବ୍ୟାଟେରୀ ପଡ଼ିଛି।
ନାଇଁ, ଚାର୍ଜ ହେଲା କି ଦେଖିଲ କି ନାଇଁ? ଲଗେଇଲ ଟିକେ।
କରିକି ଆଣିକି ପାରିଲ।
ଚାର୍ଜ ଲଗାଅ ମାଉସୀ, ନେଇକି ସିମ୍ ପକେଇବ ହେଲା।
ମୋ ପୁଅ କହିଲେ ସେଇ ସିମ୍ ଟା।
ହଁ, ଆଜି ରାତିରେ ପକେଇଦବ।
ଆଜି ରାତିରେ ହଁ।
ଏବେ ତ ପୁପୁନ ଦୋକାନ ଖୋଲା ଥିବ, 9ଟା ବାଜିଛି, ଯାଇକି ପକେଇଦବ।
ପୁଅ କହିଲା ସେ ପଟିଆରେ ଥିବ, ସିଏ ସେ ସିମ୍ ବାହାର
ସିମ୍ ପଳେଇ ଆସିବେ ଯୋଉଠୁ
ସେ ଏ ଯୋଉ ମୋର ସିମ୍ ଟା, ସେଇ ସିମ୍ ଟା ବାହାର କରିବ କେମିତି କହିଲା।
ହଉ।
ସେଇ ସିମ୍ ଟା ମୁଁ ବାହାର କରିଦେଲେ ଆଉ କିଏ ନମ୍ବର ଖୋଜିବାକୁ ନାହିଁ, ତୋ ମୋବାଇଲ ସେ ପଳେଇ ହବନି?
ସେ ସିମ୍ ହବନି।
କାଇଁ ହବନି?
ଏୟାରଟେଲ।
ତାଙ୍କର ପାଇଁ ଏୟାରଟେଲ ସିମ୍ ତ ହେଇପାରିବ।
କଣ?
ଯୋଉ
ଯୋଉ ନମ୍ବରଟା ଥିଲା ଚୋରି ଯୋଉଟା ହଜି ଯାଇଛି, କେମିତି ହେଇଯିବ?
ମାଧବ ଯୋଉ ନମ୍ବରଟା ତମେ କମ୍ପ୍ଲେନ୍
ଆଗ ଥାନାକୁ ଯିବ, ଏଫଆଇଆର ଦବ, ଏଫଆଇଆର ର କପି ନବ, ନେଇକି ସେ ସଂସ୍ଥାକୁ ଯିବ।
ଟାଇମ୍ ଲାଗିବ, କିନ୍ତୁ ହେଇପାରିବ, ଟାଇମ୍ ଲାଗିବ।
ହଁ, ମୋ ପୁଅ କହିଲା ବେଲା।
ଆଉ ତାହେଲେ ତମେ ଏବେ ସିଏ କରିବା ଭିତରେ ତମେ ଆଉ ଗୋଟେ ସିମ୍ ଆଣି ପକେଇଥାଅ।
କରିପାରିବେ, ସେଟା ପୁଣି ପ୍ରିପେଡ। ସେ ପୋଷ୍ଟ ପେଡ ହେଇଥିଲେ କମ ସେ କମ ଏଫଆଇଆର ଦେଇଥିଲେ ବି ହେଇଥାନ୍ତା। ପ୍ରିପେଡ ହବନି, ବେଟର ହଉଛି ଜମା।
କିଏ ଏଠି ଫୋନକୁ ଆଉ ଗୋଟେ ଏଫଆଇଆର ଦେବାକୁ ଯିବ ଗୋଟେ?
ନାଇଁ, ମୁଁ କହିଲି, ମୁଁ ଜାଣିଛି ବୋଲି ଏଥିରେ ସମୟ ନଷ୍ଟ ନ କରିକିରି
ଆଉ ତମେ ଆଉ ଗୋଟେ ସିମ୍ କିଣି ନିଅ, ହେଲା।
ସିଧା ପୁଅର ଆଧାର କାର୍ଡ କି ଆପଣଙ୍କ ଆଧାର କାର୍ଡ ନେଇ ପୁପୁନ ଦୋକାନ ଦେଲେ ସେ ସାଙ୍ଗେ ସାଙ୍ଗେ ଦେଇକି 2 ମିନିଟରେ ଆକ୍ଟିଭ।
ଅଛି।
ଗୋଟେ SIM ଦେଇଦବ ଏବେ।
ନୂଆ ନମ୍ବରଟା ନୂଆ ହେଇଯିବ ଆଉ କଣ।
ଆଉ ଯଦି ସିମ୍ ହେଇ ହେଲା, ଦେଖ, ଚାର୍ଜ ହେଲା। ଆଉ ଯଦି
ଏଟା ବହୁତ ଜିରୋ ଅଛି, କାହିଁକି ନା ପୁରା ଥୁଆ ହେଇଥିଲା ନା ବହୁତ ଦିନ, ଏଟା ନୂଆ ସେଟ୍ ଟା।
ଟିକେ 5 ମିନିଟ୍ ହେଇଯାଉ, 5 ମିନିଟ୍। ଟିକେ 5 ମିନିଟ୍ ହେଇଯାଉ।
ମୁଁ ଧରିବି ବୋଲି ଆଣିଥିଲି। ଆଗ 5-10 ମିନିଟ୍।
ଏଇଟା ଜମା ୟୁଜ୍ କରିନାହାନ୍ତି, ଆଣିଥିଲେ ଥୁଆ ହେଇଛି।
ଆଣିଥିଲି କଣ, ଏଇ ଯୋଉ ଦିଟା ସେଟ୍ ଧରିବାକୁ ଅସୁବିଧା ହଉଛି, ଯୋଉ ଗାଡି ଫାଡି ଚଲେଇଲା ବେଳକୁ ଛୋଟ ମୋବାଇଲ ତାପରେ ଆଉ କାମରେ ଲାଗେ, ଥୁଆ ହେଇକିରି ବ୍ୟାଟେରୀ ସରି ଯାଇଥିଲା।
ଛୋଟ ଧରିଲେ ଭଲ। ମୋ କାମରେ ନାଗିଆ।
ହଁ, ସେ ଯୁଗ ବେଳା ତ କଣ ଏଇ ମୋର ମନେ ନଥିଲା ଅଛି ଏଇଟା ଅଛି।
ମୁଁ ଆଜି କହିଲି, ମୁଁ କହିଲି
ଇଏ କହିଲେ ତମେ ଗୋଟେ ଧରିଥିଲ, କୋଉଠି ଅଛି? ମୁଁ କହିଲି ଜାଣିନି ନା, ସେ ଡ୍ରରେ କୋଉଠି ବୋଧେ ଅଛି।
ମୁଁ ଏବେ ଆସିକି ଖୋଜିଲି ପରା ଡ୍ରରୁ।
ଆସି ଖୋଜିଲା, ମୁଁ କହିଲି, ନାଇଁ, ଦେଇଦିଅ, କାହିଁ ନଷ୍ଟ ହେଇଯିବ ବୋଇଲେ କାମରେ ଲାଗିବ ତ କାହାର। ଏଇଟା ହଉଛି ଘରେ ବସେଇ
ଟିକେ 2 ମିନିଟ୍ ହେଇଯାଉ।
ଚାର୍ଜ ବସେଇ।
ସିମ୍ଟା ପକେଇଦବ, କାଲି ଫୋନ୍ କରିବ ମତେ ଆଉ ଫୋନ୍।
ମୋ ପୁଅ କହିଲେ ଏଠି ସିମ୍ ପକେଇ ଦବ।
ଏ ପୁପୁନ ପାଖରେ ସିମ୍ ଅଛି, କିନ୍ତୁ ତମେ ଆଧାର କାର୍ଡ ଦେଇଦେଲେ ହେଇଯିବ।
ଦେଲେ ସେ ପକେଇଦେଲେ କାଲି active
ଭଲ।
ମୋର ଆଧାର କାର୍ଡ ଦେଇଦେଲେ ହେଇଯିବ ଟି?
ଚଳ, ମାଉସୀ ପଳେଇଲେ, ମୁଁ ଏଠି ମୋ କାମରେ ଲାଗେ। ଆଜି କ'ଣ କ'ଣ ଛୁଆଙ୍କ ବହିପତ୍ର ଆଉ ଛୁଆଙ୍କ ଡ୍ରେସ୍ ପତ୍ର ନେଇଯିବା ନା କ'ଣ? ଏତିକି ଜିନିଷ ରେଡ଼ି କରିପାରିଲି। ମୋତେ ଟାଇମ୍ ହେଲାଣି 10:30। ତ ଏଇଟା ହେଉଛି ପୁଅର, ଏଇ ଗୋଟେ ଖାଲି ଉପରେ ଝିଅର ଅଛି। ସେପଟେ ଝିଅର ଖାଲି ଏଇପଟ ରୁମ୍ରେ ଯାହା ଥିଲା ସେତିକି ଯାଇଛି। ସେପଟ ରୁମ୍ରେ ନୂଆ ଗୁଡ଼ା ଅଛି, କିଛି ଯାଇନି। ମୁଁ କେବଳ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ତାର ନେଇଛି। ଆଉ ଇଏ ପୁଅର ବି ସବୁ ନେଇଯାଇଛି। ଆଉ ପୁଅର ଏଠି ବି ଗୋଟେ ବ୍ୟାଗ୍ ଅଛି। ଏ ବ୍ୟାଗ୍ କେଉଁ ବ୍ୟାଗ୍ଟା? ଏଥିରେ ଗୋଟେ କେଉଁଠି ପଶିଛି ପୁଅର। ଆଉ ଇଏ ମୋର କିଛି ଡ୍ରେସ୍ ନେଇଯାଇଛି। ଆଉ ଇଏ ସବୁ ଏତିକି ନୂଆ ନୂଆ କଟନ୍ ଶାଢ଼ୀ ଥିଲା। ଏଥିରେ ସବୁ ଏଗୁଡ଼ା ସବୁ ନେଇଛି, ପୁରେଇକି ରଖିଛି। ଆଉ ଏଇଟା ପୁଅର। ଆଉ ଇଏ ବି ଶାଢ଼ୀ, ନୂଆ ନୂଆ ଶାଢ଼ୀ ଅଛି ଏଥିରେ କିଛି, ଗାମୁଛା ଗୁଡ଼ା ନୂଆ ନୂଆ। ଆଉ ଇଏ ବି ଶାଢ଼ୀ, କିଛିଟା ଶାଢ଼ୀ ନେଇଛି, ଆହୁରି ବହୁତ ଶାଢ଼ୀ ଅଛି। ତ ଏତିକି ହିଁ ବାହାର କରିପାରୁଛି, କାରଣ ସବୁ ଏକାଥରେ ନେଇ ହେବନି, ଏଇଟା ଲାଗିବ 3-4 ଦିନ। ତ ଏତିକି ହିଁ ଜିନିଷ ବାହାର କରୁଛି ଦେବା ପାଇଁ। ଦୁଇଥର ଏକୁ ବି ନେବାକୁ ପଡ଼ିବ, ଗୋଟେ ଥର ହେବନି। ଏବେ ମାନସ ଭାଇ ଆଗେ ଯାଇକି ଛୁଆଙ୍କର ଆଗେ ରଖିକି ଆସିବେ, ତାପରେ ପୁଣି ଆମେ ଗଲାବେଳକୁ ଏସବୁ ଯିବ। ଆଉ ତାପରେ ପୁଣି କାଲି ସକାଳେ ଲାଗିକି ସଜାସଜି ହେବ, ପୁଣି କାଲି ଆସିକି ପୁଣି ବୋହିବେ କିଛି କିଛି, ଏମିତି କରାହେବ। ଆଉ ଡଲ୍ ଫଲ୍ ଯାହା ଭାବୁଥିଲି ନେବା ପାଇଁ, ଆଜି ଆଉ କିଛି ନେଇ ହେବନି। ଏସବୁ ଜିନିଷ ଛୁଆ ଗୋଟେ ଥର ଏ ଧୀରେ ଧୀରେ ଟାଇମ୍ ଲାଗିବ। ପୁରା ମାନେ ଟାୟାର୍ଡ଼ ଲାଗୁଛି, ଏତେ ଜିନିଷପତ୍ର ସିଫ୍ଟିଂଟା ଆଜି ବହୁତ କଷ୍ଟ। ଆଜି ମୁଁ ପୁଣି ଏକୁଟିଆ, ଭାଇ ତ ନାହିଁ। ପୁରେଇକି ନିଅ, ଚାଲିଲୁ ପୁଣି। ଚାଲ ଚାଲ ରେ। ଦେଖି ସାରିଲିଣି, ଦେଖି ସାରିଲିଣି, ଦେଖିକି ଆସ। ମାନସ ଭାଇ ଗୋଟେ ଥର ବ୍ୟାଗ ସବୁ ଥୋଇକି ଆସିଛନ୍ତି, ତାପରେ ପୁଣି ଆଉ ଚାରିଟା ପଛରେ ବାହାରିଲା। ବାହାରିଲା ମିନ୍ସ ବର୍ତ୍ତମାନ ତ ବୁହା ହେବ 5 ଦିନ ଯାଏ ସରିବନି, 5 ଦିନ ବୋହିଲେ ବି ସରିବନି। ତ ବାଛି ବାଛିକି ନେଉଛୁ ଏତିକି। ଆଉ ଏଥିରେ ଛୁଆଙ୍କର ଛତୁଆ ଫତୁଆ ଏସବୁ ଅଛି। ବାବା, ସେଟା ଧରିଦେ, ଘଣ୍ଟା ତାର ଛିଡ଼ି ଯାଇଛି। ଦେ, ମୁଁ ଧରୁଛି।
କେତେଟା? 11:30 ଛାଡ଼ିଲେ।
11:30। ଏବେ ଯାଇକି ତ କିଛି କରିବାର ନାହିଁ, ମୁଁ ଖାଲି ସେ ବେଡ଼ସିଟ୍ଟା ଚେଞ୍ଜ କରି ଶୋଇ, ବେଡ଼ସିଟ୍ଟା ପକେଇ ଦେଇକି ଶୋଇ।
ବେଶୀ କିଛି ଆଣିଛ ନା ନାଇଁ? ସେଇ ନୂଆ ଖୋଲିବ।
ସବୁ ଗଦା ହେଇଛି ଆସିକି। ଏଠି ସବୁ ମାନେ ସବୁ ରଖିକି ଯାଇଛନ୍ତି। ଏଠି କେତେ ଗୁଡ଼ା ବୋହିକି ନେଲେଣି ଘର ଭିତରକୁ। ବାଏ ବାଏ, ଗୁଡ୍ ନାଇଟ୍। ମୁଁ ଏଠି ରହିଯାଉଛି। ହୁଁ।